Three. ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜି ହେଉଛି ମକର ଦିନର ଫାଷ୍ଟ ଡେ, ମତଲବ ଆମ ଭାଷାରେ ୟାକୁ କୁହନ୍ତି
ଚାଉଡ଼ି।
ଚାଉଡ଼ି କୁହନ୍ତି, ଆଉ ଓଡ଼ିଆରେ କୁହନ୍ତି ସାୟଦ ବାଉଣ୍ଡି ମକର ନା କ'ଣ ଗୋଟେ କୁହନ୍ତି।
ବାଉଣ୍ଡି।
ହଁ,
ଯେମିତି ରଜରେ ପହିଲି ରଜ ହୁଏ, ଠିକ ସେମିତି ମକର ପହିଲି ମକର।
ପହିଲି ରଜ, ତାପରେ ତା ସେକେଣ୍ଡ ଦିନ ସେଇ ସେମିତି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଆମ ତରଫରୁ
ମକର ସଂକ୍ରାନ୍ତିର ହାର୍ଦ୍ଦିକ
ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ସବୁ କିଛି, ଆଉ କ'ଣ କହିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏଇ ପର୍ବକୁ ଆମେ କେମିତି ଆଜିର ମତଲବ ସେଲିବ୍ରେସନ୍ କରାଯାଏ ଆପଣଙ୍କୁ ଦେଖେଇବୁ, ଆଉ ଭିଡ଼ିଓ ବି ବହୁତ ହି ବଢ଼ିଆ ବନେଇବାର ଅଛି।
ବଢ଼ିଆ ହବ।
ତ ଚାଲନ୍ତୁ, ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଠିକ୍ ଅଛି? ଚାଲନ୍ତୁ। ଆଉ
କିଛି ନାହିଁ।
କିଛି ନାହିଁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ପୂଜା ମ୍ୟାଡ଼ାମ୍ ପୁରା ଆଜି କାମରେ ଲାଗିଯାଇଛନ୍ତି ପୁରା। ଆଜି ପର୍ବ ଷ୍ଟାର୍ଟ ନା, ମକର ବାଉଁଡ଼ି ଦିନ ନା ଆଜି। ତ ଦେଖିପାରୁଥିବେ, ଏଇ ଆମର ଅଗଣା ସବୁ ଗୋବର ଦିଆହେଉଛି, ତାପରେ ହବ ଆଉ ସବୁ କିଛି ନା। ହଉ।
A few moments later.
ହଁ, ତ ସାଙ୍ଗମାନେ, ଇଏ ହେଉଛି ଇଭିନିଂ ଟାଇମ୍, ଠିକ୍ ଅଛି। ତ କ'ଣ କହିବି ସାଙ୍ଗମାନେ, ଦିନ ବେଳା ସକାଳେ କିଛି ଭିଡ଼ିଓ ବଗେରା ଆମେ ବନେଇଥିଲୁ, ତାପରେ ଏଇ ଏବେ ଯାଏ ଭିଡ଼ିଓ ବନଉଛି। ତ କ'ଣ କହିବି, ଥୋଡ଼ା ଆଜି ବହୁତ ବିଜିରେ ଥିଲି। କିଛି ଆପଣଙ୍କୁ ମତଲବ ଆମର ଯେଉଁ ଏଇ ମକର ଆଗ ଦିନ ଫାଷ୍ଟ ମକର ଯେଟା କୁହନ୍ତି ଆମେ ବାଉଣ୍ଡି ବୋଲି, ସେଟାକୁ ମାନେ ଆମେ ଯେମିତି କ'ଣ କହିବି, ବହୁତ ସାରା ଇଏ ଅଛି, ସେମାନେ ସେଗା ସବୁ ଆପଣଙ୍କୁ ଠିକ୍ ସେ ଦେଖେଇ ପାରିଲିନି। ତ ଥୋଡ଼ା ଦୁଃଖ ଲାଗୁଛି, କାହିଁକି ନା ଇଆଡ଼େ ସିଆଡ଼େ ଗଲି ନା, ତାପରେ ସେ ଯେଉଁ ଆମର ତାଳ ଫାଳ ତାଳ ପତ୍ର ସବୁ କାଟା ହେଇଥିଲା, ସେଗୁଡ଼ା ବି ଏଇ କୁଡ଼ିଆ ରକମ ଗୋଟେ ବନା ହେଲା, ଠିକ୍ ଅଛି। ସେଇଟାକୁ କାଲି ସକାଳେ ଜଳେଇବେ, ମତଲବ ଗାଧେଇକି ସେଇଟା ଜଳେଇବେ। ତାପରେ ସବୁ ରୀତି ରିବାଜ ଅଛି, ଆପଣଙ୍କୁ ତ ଠିକ୍ ସେ ଦେଖେଇ ପାରିଲିନି ସେସବୁ। ତ କ'ଣ କହିବି ସାଙ୍ଗମାନେ, ଆମର ଟିକେ ଆଜି ଘରେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କହିବି ତ ଆମେ ଏଇ ସନ୍ଧ୍ୟାବେଳେ ପୂଜା ଆଉ ମୁଁ ମାର୍କେଟିଂ ପାଇଁ ଯାଇଛୁ। ତାପରେ ମମି ଆମକୁ ଫୋନ୍ କଲେ ଯେ ମତଲବ କ'ଣ କହିବା, ଆମ ଘରେ ଟିକେ ଆଜି ବହୁତ ମତଲବ ଟିକେ ସାଂଘାତିକ କେସ୍ ହେଇଗଲା, ଟିକେ ଝଗଡ଼ା ସେଠି ହେଇଗଲା। ବାପା ଟିକେ ପିଇକି ଆସିଥିଲେ, ତ ଦୁନିଆ ତାଙ୍କର ଏଇଟା ସେଇଟା ସବୁ ଚାଲିଲା। ଆଉ ତାପରେ ଏଇସବୁ ହେଇଛି, ଆଉ କ'ଣ କହିବି। ତ ଭିଡ଼ିଓ ବନେଇବାର ମୁଡ୍ ବି ହଉନି, ଆଉ କ'ଣ କହିବି। ତ ଚାଲନ୍ତୁ ଟିକେ ଦେଖିଦେବା କ'ଣ ସବୁ ଏବେ ପୂଜା କରୁଛନ୍ତି। ଚାଲ, ସବୁ ହେଲା, ଆଉ ଠିକ୍ ସେ ଭିଡ଼ିଓ ବଗେରା ମନ ବି ହଉନି, ଆଉ କ'ଣ କହିବି। ଆଉ ଶୁରୁଆତ କରିଦେଇଛି ଭିଡ଼ିଓଟା, ତ ଚାଲନ୍ତୁ ଦେଖିବା ଆଉ କ'ଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଟିକେ ରୋଷେଇବାସ ଚାଲିଛି। ଆଜି ଟିକେ ମାଛ ହେଉଛି। ଆଜି ଯେଉଁ ମକରଟା ଆମର ମତଲବ ମକର ପୂର୍ବ ଦିନ, ସେଇଦିନ ଆମର ମାଛ ଆଉ କଙ୍କଡ଼ା ସବୁ ଖିଆ ହୁଏ। ଏଇଠି ସବୁ ବଡ଼ ମାଛ ଫ୍ରାଏ କରିକି ରଖା ହେଇଛି। ଆଉ ଏପଟେ ଦିଦି ଏ ଚିଙ୍ଗୁଡ଼ି ମାଛ ଟିକେ ସଫାସୁତୁରା କରୁଛନ୍ତି, ଦେଖିପାରୁଥିବେ। ଆଉ ଏ ବାଲ୍ଟିରେ ଆମର କଙ୍କଡ଼ା ସବୁ ରଖା ହେଇଛି। ଆଜି ପୁରା କଙ୍କଡ଼ା ମାଛ ସବୁ ମିଶେଇକି ଖିଆ ହବ। ମତଲବ ଆମର ଏମିତି ରୀତି ରିବାଜ ଅଛି ମକର ପୂର୍ବ ଦିନ। ଆଉ ଏଠି ସବୁ ମସଲା କଷା ଚାଲିଛି। ତ ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ବି ସଫାସୁତୁରା ହେଇଗଲେ, ଏଇଠି ଟିକେ ହଳଦୀ ଆଉ ଲୁଣ ଦେଇକି ଟିକେ ଗୋଳେଇ ଦଉଛୁ।
ଗୋଟେ ଫ୍ରାଏ କଲେ ଖାଅ।
ଆଉ
ଗୋଟେ ଭୋକ ଲାଗୁଛି, ଗୋଟେ ଫ୍ରାଏ ଖାଇବି।
ଏଇଟା ହେଉଛି ଚିଙ୍ଗୁଡ଼ିର ମୁଣ୍ଡ ନା ପୂଜା? ଏଟାକୁ ବି ପୁରା ଗୋଟେ ଆଇଟମ୍ ବନେଇବା, ମତଲବ ଛେଚରା ଟାଇପ୍ର, ପଥରରେ ଛେଚିବା ୟାକୁ ଭାଜିକି, ବହୁତ ବଢ଼ିଆ ଲାଗେ ଚଟଣି।
ଛେଚା ଟାଇପର।
ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ଦିଦି ଆମର ଶାଳପତ୍ର ନା, ଶାଳପତ୍ର ନା କ'ଣ କହୁଥିବେ?
ଡଙ୍ଗା ବନାଉଛନ୍ତି। ହଁ, ଶାଳପତ୍ର। ହଁ, ଶାଳପତ୍ର।
ହଁ, ଆମର ଏଇ ମକରରେ 2 ଦିନ ଶାଳପତ୍ରରେ ତରକାରୀ ଆଉ ଭାତ ଖିଆ ହବ, ଥାଳି ମାଳିରେ ଖାଆନ୍ତିନି।
ଭାତ ଖିଆ ହବ। ଆଉ ଏବେ ଏଇଟା ବନା ହଉଛି, ଏଇଟା ହଉଛୁ ଆମର ସେ ପୂର୍ବପୁରୁଷ ନାହାନ୍ତି ନା, ଯୋଉମାନେ କି ନାହାନ୍ତି ଦୁନିଆରେ, ତାଙ୍କ ପାଇଁ ଏଇଟା ରଖା ହବ।
ହଁ ହଁ
ମାନେ ସେ ଆମର ଯେମିତି ଇଏ ଟାଟି ଯୋଉଠି ଥାଏ ବାଡର, ସେଇଠି ସେ ସାଇଡରେ ଗୋଟେ ରଖା ହବ।
ହୁଁ ହଁ, ଗେଟ୍। ହଁ,
ମାନେ ସେଟା ତାଙ୍କ ମାନେ ଏକ ତ ସେମାନଙ୍କୁ ମାନେ ଏମିତି ଅଛି ପରମ୍ପରା, ତାଙ୍କ ନାଁରେ ଦିଆ ହୁଏ।
ତାଙ୍କ ନାଁରେ ଦିଆ ହୁଏ ଆଉ।
ଆଉ ସେମାନେ କୁକୁର ଖାଉ କି ଛେଳି ଖାଉ, ସେଟା କିଛି ନାହିଁ, କିନ୍ତୁ ବାହାରକୁ କାଢା ହୁଏ।
ହଁ ହଁ, ତାଙ୍କ ନାଁରେ ଦିଆ ହୁଏ ଆଉ। ହଁ,
ହଁ,
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମ ଭାଷାରେ କୁହନ୍ତି ଫୁଡ଼ୁ। ଏଇଟା ଦେଖିପାରୁଥିବେ, ଏଇଟା କୁହନ୍ତି ପୂଜା ଫୁଡ଼ୁ କୁହନ୍ତି, ଠିକ ଅଛି, ଆମ ନାଁରେ।
ତାହେଲେ ବଙ୍ଗା। ଏଇଟା ହଉଛି ପୂଜା, ଏଟାରେ ହିଁ ପୂଜା କରାଯାଏ।
ହଁ, ହାଣ୍ଡିଆ ଫାଣ୍ଡିଆ ଭାତ ସବୁ ଏଇଟାରେ ହିଁ ପୂଜା କରାଯାଏ।
ପୂଜା କରାଯାଏ। ବାଲା ପତ୍ର ଆମର ବାଲା ବନାନ୍ତି, ଜାଣିଛି ଏଇଟା ଏମିତି କରିକି ମାନେ।
ହୁଁ।
ଏ ପତ୍ର ସବୁ ରଖା ହେଇଛି ଆଉ ଶାଳ ପତ୍ର।
ଦିଦି।
ଆଉ ଏଠି ଆମର ଲଗଭଗ ମାଛ ତରକାରୀ ବି ହେଇଗଲା। ଧଣିଆ ପତ୍ର ଟିକେ ପୁରା ପକା ହଉଛି ଆଉ ତାପରେ ହବ। ହଁ, ଆଉ ଟିକେ ଏଇଟା ଗରମ ମସଲା। ସାଙ୍ଗମାନେ, ଏବେ ଆମର ପୂଜା ମ୍ୟାଡ଼ାମ ଦେଖିବେ କେମିତି କିସ ଏଇ ଖଲି ବନା ହବ ନା।
ମୁଁ ବି ଏତେ କିଛି ଜାଣିନାହିଁ।
ହଁ।
ତଥାପି ଚେଷ୍ଟା କରିବି ଆଉ। ନ ଶିଖିଲେ ହବନି, ଏଇଟା ଆମର ପରମ୍ପରାର ଅଛି।
ଚେଷ୍ଟା କରିବା ଆଉ। ହଁ।
ଏଇଟା ହଉଛି ମେନ୍। ଏଇ କାମ ନ ଜାଣିଥିଲେ ନା କେହି ପଚାରିବେନି।
ହଁ, ଏଇଟା ଟିକେ ଆମର ସାନ୍ତାଳୀ ପରମ୍ପରାରେ ଅଛି ଆଉ। ଯେତିକି ବି ଆମର ପ୍ରୋଗ୍ରାମ ହୁଏ, ଆମର ଟ୍ରେଡିସନାଲ ସବୁ ଏଇଗା ଲାଗେ ଆଉ।
ମାନେ ଆମ ବାପା ଘରେ ବି କୁହନ୍ତି, ଏଇଟା ଶିଖିଥାଅ, ନହେଲେ ପରେ ଶ୍ୱଶୁର ଘରେ କହିବେ କି ଆଉ ଏଇଟା
କିଛି ଜାଣିନି, ତାଙ୍କ ବୋହୂ କିଛି ଜାଣେନି, ଏମିତି କହିବେ। ଆଉ ଆମର ତ ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା ନା, ନହେଲେ କେତେ ଖୁସିରେ ମନେଇଥାନ୍ତେ ପର୍ବଟାକୁ। ଲୋକ ପର୍ବ ମନାଉଛନ୍ତି, ଆମର ଏଠି ଝଗଡ଼ା ଝାଟି
ଚାଲିଛି ଆଉ।
ଚାଲିଛି। ଆଉ କିସ କରିବା, କ'ଣ କରିବା ଆଉ। ସମସ୍ତଙ୍କ ଫ୍ୟାମିଲି ସମାନ ନାହିଁ ନା, କେମିତି କାହାର ଫ୍ୟାମିଲି। ଆମ ଫ୍ୟାମିଲି ତ କ'ଣ କହିବି ଆଉ, ଆମ ଗାଁ ଲୋକ ସମସ୍ତେ ମାତ୍ର ଆମ ଫ୍ୟାମିଲି ବିଷୟରେ ଜାଣିଥିବେ। କହିବା। ଏଇଟା ହେଉଛି ଆମର ଟ୍ରାଡିସନାଲ କାମ ସବୁ ଆଉ। ଲଗଭଗ ହେଇଗଲା ଆମର ଖଲି। ଏଟା ଆଜି ଖିଆ ହବ ଆଉ। ଆମର ମକରରେ 2 ଦିନ ଏଇ ପତ୍ରରେ ହିଁ ଖିଆ ହୁଏ। ତରକାରୀ ବି ପତ୍ରରେ ଆଉ ଭାତ ବି ପତ୍ରରେ, ମତଲବ ଏଇ ଶାଳ ପତ୍ରରେ ନା ଖଲି ଫଲି ସବୁ ବନାଇକି ଆଉ। ତ ସାଙ୍ଗମାନେ, ଏବେ ତରକାରୀ ଫରକାରୀ ଆମର ହେଇଯାଇଛି। ଏବେ ଏଇ କଙ୍କଡ଼ା ମାନଙ୍କୁ ଟିକେ ଏଇ କଣ କୁହନ୍ତି ଆମର ଇଏରେ ଟିକେ ପୋଡ଼ିବା, କାହିଁକି ନା ଆଜିକା ଦିନରେ ଏଇ କଙ୍କଡ଼ା ଟିକେ ଖାଆନ୍ତି। ଏଇଟା ଟିକେ ପାଖ ଦେଖାଯାଉଛି ନା?
ହୁଁ।
ଦେଖାଯାଉଛି ତ?
ହୁଁ।
ଏଇଟା ଦେଖିପାରୁଥିବେ, କଙ୍କଡ଼ା ଦେଇଦବା ଟିକେ ଆଉ। ଗୋଟେ ଗଲା।
ହୁଁ।
ନଅଟା କଙ୍କଡ଼ା। ହଉ, ସେଥିରେ ସେଥିରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଏବେ ଆମେ ଟିକେ ପୂଜା ପାଠ କଲେ ଆଉ ମକର ବୁଢ଼ୀଙ୍କ ନାଁରେ ଆଉ। ହଁ, ଆଉ ଏବେ ସାଙ୍ଗମାନେ ଏଇଠି ଦେଖିପାରୁଥିବେ, ଆମର ପୂଜା ମ୍ୟାଡ଼ାମ୍ ଟିକେ କଙ୍କଡ଼ାକୁ ଏ ପଥର ଟିକେ ଚଟଣି ବନେଇବେ ଆଉ। ଦେଖିପାରୁଥିବେ, ପୋଡ଼ିକି ବଢ଼ିଆ ତାର ସବୁ ଫ୍ରେଶ୍ ଫ୍ରେଶ୍ କରିଦେଇଛି, ସଫାସୁତୁରା କରିକି। ଏଇଠି ଆମର ମସଲା ଫସଲା ଦିଆହେଇଛି। ଏବେ ଚଟଣି ବନା ହବ ଆଉ କଙ୍କଡ଼ା ଚଟଣି। କଙ୍କଡ଼ାକୁ ଦିଆହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଖାଇବା ପାଇଁ ସମସ୍ତେ ବସିଗଲେଣି। ତ କ'ଣ କହିବା, ଆମର ଟିକେ ଆଜି ପ୍ରୋବ୍ଲେମ୍ ହେଲା ବୋଲି ଟିକେ ଲେଟ୍ ହେଇଛି ଖାଇବାରେ, ରାତି 11ଟା ହେଉଛି। ଆଉ ଏଇଠି ମା ବସିଛନ୍ତି, ଆଉ ଏଇଠି ପୂଜା। ଆଉ ଆଜି ଆମର ମେନ୍ୟୁ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର।
ମାଛ ଝୋଳ।
ଆଜି ମାଛ ଝୋଳ, ମାଛ ଝୋଳ, ମାଛ ଖାଆନ୍ତି। ତାପରେ ଏଇ କଙ୍କଡ଼ା ଚଟଣି, ଏଇଟା କମ୍ପଲସରି ହବ। ଆଉ ଏଇ ପତ୍ରରେ, ମତଲବ ଖଲି ପତ୍ରରେ, ଏଇ ଶାଳ ପତ୍ରରେ ଆଜି ଖିଆ ହବ ଆମର ଫାଷ୍ଟ ମକର ଦିନ। ଆଉ ଏଇଟା ହେଉଛି ଆମର ଚିଙ୍ଗୁଡ଼ି କରିଟା। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଫାଷ୍ଟ ମକର ଦିନ। ଆଉ ଏଇଟା ପୂଜାର। ତ ଚାଲନ୍ତୁ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା। ତ ରାତି ହେଇଗଲା। ଖଲି ପତ୍ର ଖାଇବା ଗୋଟେ ମଜା ନା। ପୂଜା ପାଠ ଟିକେ କରିଦେବା ପ୍ରଥମେ।
ହଁ, ତ ସାଙ୍ଗମାନେ, ବଢ଼ିଆ ତରହ ସେ ଆମର ଡିନର ବଗେରା ହେଇ ମତଲବ କଲେ।
ହେଇସାରିଲା।
ହେଇସାରିଲା, ଠିକ ଅଛି। ତ କ'ଣ କହିବା ସାଙ୍ଗମାନେ, ଆମର ତ ଆଜିକା ଫାର୍ଷ୍ଟ ଦିନ ମକର ଫୁଲ ବେକାର ହେଲା, କାହିଁକି ନା ଟିକେ ପ୍ରୋବ୍ଲେମ୍ କରିଦେଲେ ବାବା।
ବେକାର ଗଲା।
ଆଉ କ'ଣ କହିବା, ଟିକେ ଝଗଡ଼ା ଝାଟି ହେଲେ ଘରେ ଆପଣମାନେ ଜାଣିଥିବେ ମତଲବ କେମିତି ଲାଗେ, ମାହୋଲଟା କେମିତି ମତଲବ କ୍ରିଏଟ୍ ହୁଏ ଗୋଟେ ଘରର।
ଘର କେମିତି ଲାଗେ।
ତ କିଛି ଖାସ୍ ହେଇପାରିଲାନି ଆଉ ଦୁଃଖ ସହକାରେ ଆମେ ଟିକେ ଯେତିକି ପାରିଲୁ ସେତିକି କଲୁ, ଆଉ କିଛି କହିବା।
ଯେତିକି
ତ ଚାଲନ୍ତୁ, କାଲି ଦେଖା ହବା ଗୋଟେ ଭିଡ଼ିଓ ସହିତ। ତ ଚାଲନ୍ତୁ ସେମାନେ, ରହୁଛୁ, ଆଉ ବିଶେଷ କିଛି କହିବାନି, ଆଉ କ'ଣ କହିବା, ରହୁଛୁ, ବାବା, ଆଉ ଟେକ୍ କେୟାର।